ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ବହୁତ ଦିନ ବାଦ ମୁଇଁ କିନି ମୁଡ୍ କାନ୍ ଟିକେ ଆଜିକା ସଫା କରିଛେଁ। କାଲିକା କିନି ମୁଇଁ ଭାସ୍ମଲ ମାଖି ଦେଇଥିଲି, ତ ଆଜି ଟିକେ ମୁଡ୍ କାନ୍ ଟିକେ ସଫା କରିଛେଁ ଆଉ ବହୁତ ଭଲ୍ ଲାଗୁଛେ। ଆଉ ଦେଖବ, ଚେହେରାର କିନି ଗତି ରୂପ କିଛି ବି ନାଇଁ ଥିଲେ କିନି ବିଲକୁଲ ବି କିନି ଭଲ୍ ନାଇଁ ଲାଗେ କେନ୍ କାମ୍ କରବାର୍ କି କେନ୍କେ ଗୁଟେ ଯିବାର୍ କି। ତ ଆଜି ସଫା କରିଛେଁ ଆଉ ଏଇଟା ସକାଲୁ ସକାଲୁ ବାହାରିଛେଁ, ତୁନ୍ ଶାଗ୍ ଘିନି ଯାଉଛେଁ। ଆଜ୍ଞା ଗାଧୁଥିଲେ ଆଉ ମୋର୍ ରାନ୍ଧବାର୍ ଥିଲା ଦିଶା ଲାଗି। ତ ଆଜି ମୋର୍ ବହୁତଟେ କାମ୍ ଅଛେ କିନି, ହେଥିଲାଗି ବୋଲିକରି ମୁଇଁ କହିଲି ମୁଇଁ ରାନ୍ଧବାର୍ ଅଛି ବୋଲି ବୋଲେ ଆଜ୍ଞା ରିସ୍ମି ହେଲେ। ତ ମୁଇଁ ଭାବିଲି ଯେ ନାଇଁ, ମୁଇଁ ଦେଇ ଆସି ବେଗ୍ ଗୁଟେ ଧରିକରି। ଆଉ ଆମର୍ ଯେନ୍ ଗଲିରୁ ବାହାରିବ କି ଗୁଟେ ଦୁକାନଟେ ଅଛେ, ଗୁଟେ ବୁଢ଼ା ବୁଢ଼ୀ ବସାସନ୍ ତୁନ୍ ଶାଗ୍। ତ ମୁଇଁ ସେନ୍କେ ତୁନ୍ ଶାଗ୍ ଏଟା ଘିନି ଯାଉଛେଁ। ମସ୍ତ ପୁରା ଭିଡ଼ିଓ କରି କରି ଛିନା ହେଇଛେ ରାସ୍ତା। କାଏଁ କି ମୁଇଁ ଆଜି ଜଲ୍ଦି ଜଲ୍ଦି ଗାଧେଇ ଦଉଛେଁ, 4:30 ବଜେନୁ ଉଠୁଛେଁ କି କିନି ଜଲ୍ଦି ଜଲ୍ଦି ଗାଧେଇ ଦଉଛେଁ ଆଉ ଜଲ୍ଦି ଜଲ୍ଦି ମୋର୍ କାମ୍ ସରିଯାଉଛେ। ତ ଏଇଟା ଫେର୍ ପଲେଇ ଆସିଲି ସବୁ ତୁନ୍ ଶାଗ୍ ଘିନି କରି ବେଲେ କିଛି ନାଇଁ ମିଲଲା ମତେ, ଖାଲି ଝୁଲେର୍ ମିଲଲା। ତ ଝୁଲେର୍ ଧରିକରି ପଲେଇ ଆଇଲି। ତାପରେ ଏଇଟା ଗୁଟେ ଦାଦାଟେ ଆଜ୍ଞାକର ତାକର୍ ମାମୁର୍ ପୁଅ, ତ ସେ ଦାଦା ଆସିଥିଲା ବେଲେ ଏଇଟା ନାସ୍ତା ସବୁ ଆନି ଦେଇଥିଲା, ତ ଖାଇଲୁ ମସ୍ତ। ତାପରେ ଏଇଟା ଆମେ ଯାଉଛୁଁ, ଗାଁକେ ଯାଉଛୁଁ। ଗାଁନୁ ମୋର୍ ହେନ୍ତା ମିଟିଂ ପାତି ବହୁତଟେ କରବାର୍ ଅଛେ, ରହିଯାଇଛେ। ତ ଏଇଟା ମୁଇଁ ତ ପ୍ରାୟ ସବୁଦିନ ଯାଉଛେଁ ନା। ଆଉ ଆଜ୍ଞା ଏଇଟା ଦେଖୁନ୍, ଫୋନ୍ରେ କଥା ଲାଗୁଥିଲେ। ତ ଏଇଟା ଚାଲିଛେ। ଆଉ ଆଜ୍ଞା ମତେ ବହୁତଟେ ରିସ୍ମି ହଉଥିଲେ, କେଁ ହେଲା କି କହେମି କେଁ, ଚାବି ମୁଇଁ ହଜେଇ ଦେଇଥିଲି। ତ କେନୁ ହଜେଇଥିଲି, କେନ୍ତା କରି ହଜେଇଥିଲି, ଆପଣମାନେ ଏଇ ଭିଡ଼ିଓରେ ସବୁ ଦେଖବାର୍କେ ପାଇବେ ଆଗ୍କେ। ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଲାଷ୍ଟ ତକ୍। ବହୁତ ଛୋଟିଆ ଭିଡ଼ିଓଟିଆ, ବେଶୀ ଲମ୍ବା ଭିଡ଼ିଓ ବି ମୁଇଁ ନାଇଁ କରିନ। ଆଉ କହେମି କେଁ, 2 ଦିନ ହେଲାନ କିନି ବ୍ଲଗ୍ ବିଲକୁଲ ବି ନାଇଁ ଆସୁଥି, କେଁ ହେଲା କି ମୁଇଁ ଏନ୍ତା ବିଜିରେ ଥିଲି। ଆଉ କେନ୍ କାଣା ହେଲା ବିଜି ଥିଲି, ଆଉ ଗୋଟେ ବ୍ଲଗ୍ ଆସ୍ବା, ସେଟା ଦେଖବାର୍କେ ପାଇବେ। ଇଟା 2 ଦିନର ଆଗର ଭିଡ଼ିଓ ଏ। ତ ଇଟା ଦେଖୁନ୍, ମୁଇଁ ସେନୁ ପଲେଇ ଆସ୍ଲି ଆଉ ମୁଇଁ ସେନୁ କିଛି ବି ଭିଡ଼ିଓ ନାଇଁ କରିନ। ଗଲୁ ସେନୁ ମିଟିଂ ପାତିଂ କଲି, କେତେ 12-1 ବଜେ ତକ୍ ହେନ୍ତା ରହେଲି ଆଉ ଫେର୍ ପଲେଇ ଆସ୍ଲି, ଖାନା ପିନା କଲୁ। ତାପରେ ମୁଇଁ ସନ୍ଧ୍ୟାରେ ଫେର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆଉ ଗୋଟେ ଚାବି ନୁରା ପ୍ରୋଗ୍ରାମଟା ଚାଲିଛେ ବୋଲନ୍ ତ, ଚାବି ସବୁ ନୁରୁଛେଁ, ଭେଲ୍ ମୁଫଲିରେ ଭେଲ୍ ପଡ଼ିଯାଇଛେ କେଁ ବୋଲିକରି। ଦିଶାର କପଡ଼ା ଲତା ସବୁ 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 ପୁରା ମୁଇଁ ତନା ଘନା କରି କରି ପୁରା ନୁରିଛେଁ। ଆଉ ଏତେ ମତେ କିନି ଟେନସନ୍ ବି ଲାଗୁଥିଲା ଯେ ନାଇଁ ଚାବି ହଜିଗଲା ଏନ୍ତା ସେନ୍ତା ବୋଲିକରି। ଫେର୍ କେ ଗାଲି ବି ଖାଇବ, ସେଟା ଫେର୍ ଗୁଟେ ଅଲଗା କଥା କହନ। ଆଉ ଭଏସ୍ଟା ବସିଯାଇଛେ ବେଲେ କିନି ଭଏସ୍ ଓଭର୍ ଦେବାର୍କେ ବହୁତ ତକଲିଫ ହଉଛେ, ଟିକେ ଇଗ୍ନୋର କରବେ ଭଏସ୍କେ। ବହୁତ ଦିନ ବାଦ ଫେର୍ ମୋର୍ ଭଏସ୍ଟା ବସିଛେ। ଆଉ ଟିକେ ବିଜି ଲାଇଫ୍ ହେଇଗଲେ, ଇଆଡ଼େ ସିଆଡ଼େ ପଲେଇଗଲେ ଭଏସ୍ଟା ଟିକେ ବହୁତ ବସି ଯାଏସି ନ। ତ ନୁରବାର୍ ନୁରବାର୍ ଭିତରେ କିନି ଘର ଦ୍ୱାର ବି ସଫା ହେଇଯାଉଛେ କହ ବେଲେ ଭଲ୍ ହେଲା ବୋଲୁଥିଲି, ଚାବି ବି ହଜିଲା ଯେ। ଆଉ ନୁରବାର୍ ବାହାନାରେ କିନି ଘର ଦ୍ୱାର ବି ସଫା ହେଇଯାଉଛେ। ତ ମୁଇଁ ସବୁ ଇଟା ଭରି ଭୁରା ଦଉଛେଁ। ପାଏନ୍ ବୋତଲ ମାନେ ଖାଲି ଯେନ୍ ଯେନ୍ଟା ହେଇଛେ ଭରିଦେଲି, ପାଏନ୍ ଟିକେ ଥିଲା ବେଲେ ପିଇକରି ଫେର୍ ଭରିଦେଲି। ଦେଖୁନ୍, କୁଲର୍କେ ବେଲେ ମୁଇଁ ଦେଖୁଛେଁ ଭେଲ୍ କୁଲର୍ ଭିତରେ ପଡ଼ିଯାଇଛେ କେଁ ବୋଲିକରି। ସବୁ ଆଡ଼କେ ନୁରା ଖୁଜା ଚାଲିଛେ ମୋର୍। ଆଜ୍ଞା ନାଇଁ ଥାଇ, ଆଜ୍ଞା ମତେ କହିକରି ଯାଇଥିଲେ ଯେ ଚାବି ନୁରିଥା ବୋଲିକରି। ଆଉ କହେମି ସେ ଚାବିରେ କିନି ଆମର୍ ଘରର କିନି ଟୋଟାଲ୍ ସବୁ ଚାବି ଅଛେ, ଯେନ୍ତାକି ଛାତ ଉପରଟା, ଦୁକାନରଟା, ସବୁ ସବୁ ଚାବି ସେ ଗୁଟେ ମୋର୍ ଚାବିରେ ଅଛେ। ଦୁଇ ଭାଗ କରାହେଇଥିଲା ଚାବି, ବାକି କିନି କାଣା କି ବାଟର୍ ଘରଟା ଖାଲି ଆଜ୍ଞା ରଖିଛନ୍, ବାକି ସବୁ ଉପରଟା ଦୁକାନଟା ସବୁ ମୁଇଁ ରଖିଛେଁ। ତ ଏଇଟା ଚାଲିଛେ। ଆଜ୍ଞା ଆସିଲେ ପାଇଲୁ କାଁ ବୋଇଲେ ଯେ ମୁଇଁ ନାଇଁ ପାଇବାର୍, ମୁଇଁ ହେନ ରଖିଥିଲି, ସୋର୍ କରୁଛେଁ, ଥିଲା କେହିଁ ଗଲା ଯେ ଛୁଆ ହଜେଇ ଦେଇଥିବା ବୋଲିକରି ତ ଚାଲିଛେ କଥାବାର୍ତ୍ତା। ତାପରେ ଏଇଟା ଆଜ୍ଞା ବି ଦେଖୁଛନ୍, ଦିଶା ବି ଟିକେ ଟିକେ ଦେଖୁଛେ କେନୁ କାଣା ବୋଲିକରି। ତାପରେ ମୁଇଁ ଭାବଲି ଯେ ଉପରକେ ଟିକେ ଦେଖ୍ସି, କାଣା କି ଛାୟା ଉପରକେ ଯେନ୍ ବେଗ୍ ମାନେ ଅଛେ, ସେ ବେଗ୍ ମାନଙ୍କୁ ଟିକେ ଟିକେ ଦେଖ୍ସି ଭେଲ୍ ଥିବା କେଁ ବୋଲିକରି। ଆଜ୍ଞା ବି ଦେଖୁଛନ୍ ଏଇଟା, ଭେଲ୍ ତୋର୍ ପର୍ସ ମାନଙ୍କୁ ଭରା ହେଇଛେ କେଁ ବୋଲିକରି। ବାକି ପର୍ସଟା ଏବେ ଅନା ହେଇଛେ। ତ ଇ ବେଗ୍ ବି ଦେଖଲି, ବାକି ଇ ବେଗ୍ରେ କିନି ନାଇନ। ଇ ବେଗ୍ରେ କପଡ଼ା ତା ଅଲଗେଇଥିଲି, ଇ ବେଗ୍ରେ ବାକି ନାଇଁ ପାଇଲି। ତ ଦିଶା ବୋଇଲା, ହେ ଏୟାର ବ୍ୟାଗ୍କେ ଦେଖି ଦେଖ ବୋଇଲା ବେଲେ ଫେର୍ ମୁଇଁ ଏୟାର ବ୍ୟାଗ୍କେ ଦେଖ୍ମି। ତ ଏଇ କପଡ଼ା ଲତା ଦେଖୁନ୍, ଥରେ ବାହାର କରିକି ଫେର୍ ଡବଲ୍ ଏଇଟା ମୁଇଁ ବାହାର କରିଛେଁ। ଆର୍ ନୁରୁଛେଁ ଭେଲ୍ ଭିତରେ ରହିଯାଇଛେ କେଁ ବୋଲିକରି। ସବୁ ଶାଢ଼ୀ କପଡ଼ା ଲତା ସବୁ ବାହାର କରି କରି ପୁରା ପରିଶାନ ହେଇଥିଲୁ ସେ ଚାବି ଲାଗି ବୋଲି। ତ ଏଇ ଏୟାର ବ୍ୟାଗ୍ ଏଇଟା ବାହାର କରୁଛେଁ ଆଉ ଏଇ ଭିତରେ ହିଁ ଅଛେ ସେ ଚାବିଟା। ତ ଦେଖୁନ୍, ଏନ୍ତା ବାହାରୁଛେ, ଏଇ ଭିତରେ ପୁରା ଭିତରେ ଥିଲା। ତ ଏଇଟା ମୁଇଁ ଆଜ୍ଞାକୁ ଦେଖଉଥିଲି, ଦେଖ ଏଇ ଭିତରେ ଅଛେ ଏନ୍ତା ସେନ୍ତା ବୋଲିକରି କହୁଥିଲି। ଆଜ୍ଞା ମୋତେ କହୁଥିଲେ, ତୁ ହିଁ ରଖିଛୁ, କେହି ବି ନାଇଁ ରଖିଥିବେ ଏନ୍ତା ସେନ୍ତା ବୋଲିକରି ମୋତେ କେତେ କଥା କହିଦେଲେ। ସକାଲୁ ସେ ଇଥିର୍ ଲାଗି ବୋଲି କରିକିନି ବଢ଼ିଆ ମୁହଁ କରି କରି ସେ ପୁରା ମୋତେ ଟେନସନ୍, ପୁରା ଟେନସନ୍ ହଉଥିଲେ। ତ କାଣା କହେବ କହ, ଛିଟିଆ ମିଟିଆ ଚାବିଟେ ବୋଇଲେ କାଁ କରବ, ସେ ତାର୍ ଉପରେ ସେ ଚାବି ଉପରେ ସବୁ ଜିନିଷ୍ ଅଛେ। ତ ସେଥିର୍ଲାଗି ସେ ଟେନସନ୍ ହେଲେ। ତାପରେ ଯେତେ କପଡ଼ା ତ ମୁଇଁ ବାହାର କରିଦେଲି କିନି ସବୁକେ ଚଉତି ଦଉଛେଁ। ଆଉ ଏଇଟା ଚଉତିବାଟା ଖାଲି ମୋତେ ଅଧା ଘଣ୍ଟା ଲାଗିଗଲା, ଯେନ୍ଟାକି ମୁଇଁ ଲଙ୍ଗ୍ ଭିଡ଼ିଓ ଆଉ ନାଇଁ ବନେଇନ। ସବୁକେ କେତେ ଭିଡ଼ିଓ କର୍ମି ବୋଲି ଆଉ ନାଇଁ କରିନ, ସବୁ କେଚକେଚା ହେଇକରି ପଡ଼ିଥିଲା। ଶାଢ଼ୀ ମାନେ ମୁଇଁ ଚଉତି ଚଉତି କରି ଥୁଇଦେଲି। ତାପରେ ଏଇଟା ମୁଇଁ ପଲେଇ ଆସିଲି ଚାଉଲ୍ ଲଗାବାର୍କେ, ଚାଉଲ୍ ଲଗାବାର୍କେ ବୋଲଛେଁ, ଚାଉଲ୍ ବୁତରାବାର୍କେ। ଆଉ କାଲିକା କର୍ମି ମୁଇଁ ପିଠା ବୋଲିକରି ଭାବୁଛେଁ। ତ ପିଠା ପୁଠି ଟିକେ ଖାଇବା ବେଲେ ଭଲ୍ ଲାଗ୍ସି। ଆଉ ସିଙ୍ଗଡ଼ା ବରା ଇଟା ମାନେ ଖାଇବାର୍କେ କିନି ଆଉ ଇଚ୍ଛା ବିଲକୁଲ ବି ନାଇଁ ଲାଗ୍ବାର୍ ନ।
ମୁଢ଼ି ଟିକେ ଖାଇବାର୍କେ ଭଲ୍ ଲାଗୁଛେ, ଆଉ ଇ ପିଠା ପୁଠି ଚକେଲି ଜିନିଷ୍ ମାନେ ଖାଇବାର୍କେ ଭଲ୍ ଲାଗୁଛେ। ଆଉ ଏନ୍ତା ବି ତ ମୁଇଁ ଡାଏଟିଂ କରୁଛେଁ ବୋଲେ କିନି କେନ୍ ଇଟଲି ଗୁଟେ କି ଦୁଇଟା ଆଉ କେନ୍ ପିଠା ଫାଲେ ହେନ୍ତା ମୁଇଁ ଖାଉଛେଁ, ବେଶୀ ଜିନିଷ୍ ବି ମୁଇଁ ନାଇଁ ଖାଇବାର୍। ତ ଅରୁଆ ଚାଉଲ୍ ଦେଇଦେଲି, ଉଷୁନା ଚାଉଲ୍ ଯୁଡ଼େ ବାଗି ଦେଲି। ଆଉ ତାପରେ କାଣା କି ବିରି ଦେଇକରି ଏଇଟା ମୁଇଁ ପୁରା ଭଲ୍ସେ କିନି 5-7 ବୁଲ୍ ତକ୍ ପୁରା ଭଲ୍ କରି ଧୁଇମି ଆଉ କିନି ରଖିଦେମି ବୋଲୁଛେଁ। ମୋର୍ ଭଏସ୍ କିନି ଏତ୍କି ପୁରା ଏନ୍ତା ବାଜୁଛେ କିନି, ଆଉ ବାହାରୁଛେ ଆବାଜ କିନି, ମୁଇଁ ରଡ଼ି ରଡ଼ି ମତେ କହେବାର୍କେ ପଡ଼ୁଛେ। ସେଥିର୍ ଭିତରେ ପୁରା ମତେ ଦରଦ କରିଯାଉଛେ ପୁରା ମୋର୍ ଟଟିଟା। ତ କାଁ କରବ କହ, ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହଉଁ, ଯେହେତୁ ଭିଡ଼ିଓ ମାନେ ରହିଗଲାନ, 2 ଦିନର ଭିଡ଼ିଓ ରହିଗଲା, ମୁଇଁ 2 ଦିନ ତକ୍ ଗ୍ୟାପ୍ କରି ରଖିଦେଇଥିଲି, ତ ସେଥିର୍ଲାଗି ବୋଲିକରି। ତ ରାନ୍ଧି ରୁନ୍ଧା ସାରିଦେଲି, ସେଟା ବୁତରେଇ କରି ଥୋଇଦେଲି। ଏଇଟା ରାନ୍ଧିଥିଲି ଦେଖୁନ୍ ଖାଲି ଅଣ୍ଡା, ଆଉ ମୁଇଁ ଭାତ ନାଇଁ ଖାଏ ଆଜିକା, ସେ ଦୁଇ ବାବୁଜୀ ହିଁ ଖାଇବେ। ରାତି ରାତି ମୁଇଁ ଭାତ ନାଇଁ ଖାଇବାର୍ ନ, ଆଉ ପୁରା ଭଲ୍ ଲାଗୁଛେ, ଯେହେତୁ ମୋର୍ ୱେଟ୍ ଲସ୍ ହେଇଗଲାନ, ତ ଭାବୁଛେଁ ଆଉ ପଛ ଘୁଞ୍ଚା ନାଇଁ ଦିଏ, ଆଉ ପୁରା ଏନ୍ତା ଚାଲିଥିବା ମୋର୍ ପ୍ରୋସେସ୍ ବୋଲିକରି ଭାବୁଛେଁ। ତାପରେ ସେ ଦୁଇ ବାବୁଜୀକେ ଖାଇବାର୍କେ ଦେଲି, ଆଉ ଏଇଟା ଫେର୍କେ ମୁଇଁ କାଣା କି ପିଇ ଦଉଛେଁ ORSର ପେନ୍ ଟିକେ। ତାପରେ ଏଇଟା ଫେର୍ ଲାଗି ପଡ଼ଲି ମୁଇଁ ବ୍ଲିଚ୍ ହେବାରେ। ବହୁତ ଦିନ ବାଦ ଫେର୍ ବ୍ଲିଚ୍ ହଉଛେଁ। ମୋର୍ ଝିଆରୀ ଘରର୍ ମ୍ୟାରେଜ୍ କି ସାବିତ୍ରୀ ବ୍ରତରେ ମୁଇଁ ଗୁଟେ ହେନ୍ତା ହେଇଥିଲି, ଭୁଲି ଗଲିନ କେବେ ହେଇଥିଲି ଯେ ମୁହଁ ପୁରା କେଚଡ଼ା ହେଇଗଲାନ। ଯଦି ମୁଇଁ କିନି ମାସକ ଥରେ ଯଦି ଇ ବ୍ଲିଚ୍ ନାଇଁ ହେଲି ବୋଲେ ମୋର୍ ମୁହଁ ପୁରା କେଚକେଚା ହେଇଯାଏସି। ସେଥିରୁ ପୁରା ଥ୍ରେଡ଼ିଂ ନାଇଁ ହେବା ବୋଲେ ତ ଆଉ କେତେ କେଚକେଚା ହେଇଯାଏସି। କ୍ୟାମେରାରେ ତ ଜନା ନାଇଁ ଯିବାର୍ ଏତେ କେତେ କେଚକେଚା ହେଇଯିବା, ବାକି ରିଅଲ୍ରେ ଦେଖିଲେ ବହୁତ ହି ପୁରା କେଚଡ଼ା ଲାଗ୍ସି। ତ ହେଥିର୍ଲାଗି ଭାବ୍ଲି ନାଇଁ ବ୍ଲିଚ୍ ଟିକେ ହେଇଦେସି, ଆଉ ଭାସ୍ମଲ୍ ମାଖିଛେଁ, ତ ମୁଡ଼୍ ବି ସଫା କରିଦେଇଛେଁ। ଆଜି ମୁଇଁ ବ୍ଲିଚ୍ ଟିକେ ହେଇଦେମି ଆଉ କାଲି ଫେର୍ ଥ୍ରେଡ଼ିଂ ହେଇଦେମି ବୋଲେ କିନି ମୁହଁ ପୁରା ବଢ଼ିଆ ହେଇଯିବା। ଲଗେଇଦେଲି, 10 ମିନିଟ୍ର ଏଇଟା ରଖିଦେମି, ଯେନ୍ତା ପ୍ରୋସେସ୍ କର୍ସି ହେନ୍ତା। ଏଇଟା ହାତେ ବି ଲଗେଇ ଦଉଛେଁ ଯେନ୍ ଅଗଲିଲା ଯେ, ଆଉ ହାତ୍ ମାନେ କିନି ପୁରା ଗୁରା ଗୁରା ହେଇଯାଏସି, ବଢ଼ିଆ ଲାଗ୍ସି। ଏନ୍ତା ଲାଗ୍ସି ଦେହ ସାରା ବ୍ଲିଚ୍ ହେଇଯାଇଥ, ପୁରା ଗୁରା ହେଇଯାଇଥା, ଯେନ୍ ହାତ୍ ମାନେ କଲା କଲା ଦିଶୁଛେ ଯେ କିନି ନାଇଁ କହନ। ପୁରା ବେକ୍ ଗୁରା ଦିଶୁଥିବା, ମୁହଁ ଗୁରା ଦିଶୁଥିବାରୁ ହାତ୍ ମାନେ କଲା କଲା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୁରା ହେଇଯାଏସି। ତ ସେଟା ଲଗେଇ ଲୁଗା ଦେଲି ଆଉ ମୁହଁ ବି ଧୋଇଦେଲି। ତାପରେ ଏଇଟା ମୁଇଁ ପାଉଡ଼ର ଟିକେ ଲଗେଇ ଦଉଛେଁ। ପୁରା ମୁହଁ ବହୁତଟେ ଜଲଉଥିଲା ମୋର୍, ବହୁତଟେ ଜଲଉଥିଲା, ତ ପାଉଡ଼ର ଟିକେ ବି ଲଗେଇ ଦଉଛେଁ। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। କାଲିକା ଦେଖିବେ ବହୁତ ବଢ଼ିଆ ଭିଡ଼ିଓଟି ଆସ୍ବା, ଆପଣମାନେ ଭିଡ଼ିଓକେ ଅଟକିଥିବେ, କାଲିକା ମୁଇଁ ପୋଷ୍ଟ କରମି। ଆଉ କେନ୍ତା ଲାଗୁଥିଲା ମୋର୍ ଭିଡ଼ିଓ ଯେ ତ କମେଣ୍ଟ କରି କରି ବତଉଛନ୍, ସେଥିର୍ଲାଗି thank you, thank you so much ଏତେ ସାରା ଭଲ ପାଇବାର ଦେବାର୍ ଲାଗି। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ।